ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ଟାଉନ ଅମଲାପଡ଼ା ବାଗ୍ଦେବୀ ବିହାର ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ସମାରୋହ ବଡ଼ ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ତାଳଚେର ବ୍ଲକ ଶିକ୍ଷା ଅଧିକାରୀ ଖଗେଶ୍ୱର ବେହେରା, ସମ୍ମାନିତ ଅତିଥି ରୂପେ I dream ପରିଚାଳନା ମହାବିଦ୍ୟାଳୟର ସଂସ୍ଥାପକ ତଥା ନିର୍ଦ୍ଦେଶକ ଦୀପ୍ତି ରଞ୍ଜନ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର ଯୋଗ ଦେଇ ସ୍କୁଲରେ ହେଉଥିବା ନିଃଶୁଳ୍କ ଶିକ୍ଷାଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଉତ୍ସବରେ ସ୍କୁଲର ସଭାପତି ବିନୋଦ ବିହାରୀ ଦାସ, ସମ୍ପାଦକ ସୌମ୍ୟ ରଞ୍ଜନ ସାହୁ, ପ୍ରଶାସକ ଅଜିତ ରୟ, ଉପଦେଷ୍ଟା ସଞ୍ଜୀବ ପଟ୍ଟନାୟକ ତଥା ପ୍ରଧାନ ଆଚାର୍ଯ୍ୟ ମଳୟ କୁମାର ମହାରଣାଙ୍କ ସହିତ ସମସ୍ତ କର୍ମଚାରୀ, ଅଭିଭାବକ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚିତ୍ତାକର୍ଷକ ହୋଇଥିଲା।
ଶିଶୁ ବିକାଶ ମନ୍ଦିର ବହୁତ ଗୋଟେ ଉନ୍ନତମାନର ବିକାଶ ମନ୍ଦିର ହେଇଛି, କାରଣ ଏଠାରେ ନିଃଶୁଳ୍କ ଭାବରେ ଛାତ୍ରଛାତ୍ରୀ ଶିକ୍ଷା ଦିଆଯାଉଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରେ ମଧ୍ୟ ନିଃଶୁଳ୍କରେ ଶିକ୍ଷା ଦିଆଯାଉଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆମର ମ୍ୟାନେଜମେଣ୍ଟ କମିଟି, ଯେଉଁମାନେ ନିଃଶୁଳ୍କରେ ଛାତ୍ର, ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି, ଉନ୍ନତମାନର ଶିକ୍ଷା ଦେଉଛନ୍ତି।
जैसे कि स्कूल का नाम शिशु विकास विद्या मंदिर है। यहाँ पे जब बच्चे पढ़ते हैं तो हमारा सबसे जो बड़ी सबकी पेरेंट्स का हो या टीचर का एक ही होता है कि बच्चे पढ़ के जाके आगे कुछ कैसे करें। ये ज़रूरी नहीं है कि वो जाके कुछ आईएएस आईपीएस बने, कुछ तो ढंग का कर ले। और सबसे इस स्कूल का जो सबसे बड़ी बात है कि वहाँ पर डिसिप्लिन सीखा जाता है, जो कि बच्चे को आगे लेने के लिए काफ़ी होता है। सही है, ठीक है, पढ़ना ज़रूरी है, उसके साथ खेलना भी ज़रूरी है। हमारा जिसने इतने बच्चे पढ़ते हैं, सबसे बड़ी इम्पोर्टेंट इस स्कूल का है कि यहाँ पे बहुत सारे बच्चे बहुत बहुत काम में या कुछ ना देके गरीब बच्चे पढ़ते हैं। वो सबका स्कूल का सबसे इम्पोर्टेंट ये है।
देखिए, निःशुल्क इसीलिए है कि हमारा जो रिटायरमेंट किया जा रहा है, जैसे हम निःशुल्क फीस लेते हैं, निःशुल्क फीस माने प्रयोजन है, 1 रुपया 2 रुपये से लेकर 50 रुपये भी लेते हैं पर मंथ, पर ईयर। ऐसे 1 रुपया से 50-100 रुपया देते हैं। जो गार्डियन अभिभावक लोग जो आ रहा है, वो भी कुछ देते हैं। आज सपोज एक फंक्शन है, अभिभावक लोग कुछ कुछ उन्हीं का भी हाथ रहता है। जो रिटायर्ड कर जाता है टीचर, वो रिटायर्ड जो टीचर घर में बैठने के लिए वो इच्छा करते नहीं, वो सोच रहे हैं कि हम जाकर कहाँ पे पढ़ाएंगे, तो बिना सैलरी, बिना कुछ लेकर वहीं पे आकर कोचिंग दे रहे हैं।
ମୁଁ ଅଜିତ କୁମାର ରାୟ, ଶିଶୁ ବିକାଶ ବିଦ୍ୟା ମନ୍ଦିର ତାଳଚେରର ଯୁଗ୍ମ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି।
ଆଜି ଆପଣଙ୍କର ବାର୍ଷିକ ଉତ୍ସବ କରାଯାଉଛି। ଏଠି ପିଲାମାନେ ବିନା ଅର୍ଥ ଦେଇ, ବିନା ନିଃଶୁଳ୍କ ଭାବରେ ଏତେ ଉଚ୍ଚ କୋଟିର ଶିକ୍ଷା, ନାଚ, ଗୀତ, ସ୍ପୋର୍ଟସ ସବୁଥିରେ ଆଗେଇ ଆସିଛନ୍ତି। ତ ଏଥିର ରାଜ କ'ଣ?
ଏହା ସମ୍ଭବ ହୋଇଛି, ମୁଁ କହିବି, ଆମ ବିଦ୍ୟାଳୟର ଷ୍ଟାଫଙ୍କର ନିଷ୍ଠାପର ଉଦ୍ୟମ ଏବଂ ସେମାନଙ୍କର ନିସ୍ୱାର୍ଥ ଭାବନା। ବିନା କୌଣସି ଅର୍ଥ, ଅତି କମ୍ ଅର୍ଥରେ, ଯେଉଁ ଅର୍ଥରେ ଲୋକମାନେ ସେମାନଙ୍କର ଜଳଖିଆ ଖର୍ଚ୍ଚ ମଧ୍ୟ କରିପାରନ୍ତିନି ନିଅଣ୍ଟ ହୁଏ, ସେଇଭଳିଆ କିଛି ପାରିଶ୍ରମିକ ନେଇ ସେମାନେ ନିସ୍ୱାର୍ଥ ଭାବରେ ପିଲାମାନଙ୍କୁ ଗଢ଼ି ତୋଳିବାର ଗୋଟେ ସଂକଳ୍ପ ନେଇଛନ୍ତି, ଯାହାଫଳରେ ଏହା ସମ୍ଭବ ହୋଇଛି। ଏବଂ ବର୍ଷ ତମାମ ପାଠପଢ଼ା ବ୍ୟତୀତ ନାଚ, କୁଦ, ଖେଳ ଏବଂ ସମସ୍ତ କ୍ଷେତ୍ରରେ ସେମାନେ ନିସ୍ୱାର୍ଥ ଭାବରେ କାମ
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।